ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଡାଲମାର ରେସିପି ନେଇ ଆସିଛି। ଆପଣମାନେ ତ ସମସ୍ତେ ମାଛ ଡାଲମା ଘରେ ପ୍ରସ୍ତୁତ କରିଥିବେ, କିନ୍ତୁ ଆପଣମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଏହିପରି ପ୍ରୋସେସ୍ରେ ମାଛ ଡାଲମା ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ ଖାଇବା ପାଇଁ ଏହା ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋର ଏଇ ମାଛ ଡାଲମା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ। ଆଗକୁ କରୁଥିବା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ରେସିପିଟିକୁ।
ମାଛ ମୁଣ୍ଡ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଏହିସବୁ ପରିବା ଗୁଡ଼ିକ ନେଇଯାଇଛି। ପରିବା ଭିତରେ ଆଳୁକୁ ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି, କାରଣ ଆମେ ଡାଲମା ପ୍ରସ୍ତୁତ କଲାବେଳେ ପରିବା ଗୁଡ଼ିକୁ ଟିକେ ବଡ଼ ବଡ଼ କାଟିଲେ ଡାଲମାଟି ଆମର ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଗୋଟେ ବାଇଗଣକୁ ଏଇ ପିସ୍ କରି କାଟି ନେଇଛି, ଦେଖନ୍ତୁ ଏହିପରି କାଟି ନେବେ। ଏଠି ମୁଁ କିଛି ସାରୁ ନେଇଯାଇଛି, ଦୁଇଟି ପୋଟଳକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦେଖନ୍ତୁ ଏହିପରି କାଟି ନେବେ। ଆଉ ଗୋଟେ କଦଳୀକୁ ଏଠି ମୁଁ ଆକୁ ହଳଦୀ ପାଣିରେ ପକାଇ ନେଇଥିଲି, ଆକୁ ବହୁତ ଭଲସେ ମୁଁ ଛାଣିକି ନେଇଯାଇଛି, କାରଣ କଦଳୀ ହଳଦୀ ପାଣିରେ ପଡ଼ିବା ଦ୍ୱାରା କଦଳୀର କଲର୍ଟି କଳା ଦିଶିନଥାଏ। ଆପଣ କଦଳୀକୁ ଯେତେବେଳେ ବି କାଟନ୍ତୁ, ତାକୁ ହଳଦୀ ପାଣିରେ ଫାଷ୍ଟ ପକାଇବେ, ତାପରେ ତାକୁ ଭଲସେ ଛାଣି ନେଇଯିବେ। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଇ ସେପ୍ରେ କାଟି ନେଇଛି, ଆଉ ଗୋଟେ ଟମାଟୋକୁ ଏଠି ମୁଁ ଚାରି ଖଣ୍ଡ କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଡାଲି ଭିତରେ ମୁଁ ଏଠି ବୁଟ ଡାଲି ଆଉ ହରଡ଼ ଡାଲି ସେମ୍ କ୍ୱାଣ୍ଟିଟିର ନେଇଯାଇଛି। ବୁଟ ଡାଲିକୁ ମୁଁ ଏଠି ଘଣ୍ଟାଟେ ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିଲି, କାରଣ ବୁଟ ଡାଲିଟା ଡାଲମାରେ ପକାଇଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଯେହେତୁ ଆମେ ସବୁ ଜିନିଷ ଆଟ୍ ଏ ଟାଇମ୍ ପକାଇବା, ସେଥିପାଇଁ ବୁଟ ଡାଲିକୁ ମୁଁ ଟିକେ ପୂର୍ବରୁ ବତୁରେଇକି ରଖିଦେଇଥିଲି। ବୁଟ ଡାଲି ଯେହେତୁ ଏଠି ବତୁରି ଯାଇଛି, ଏହା ହରଡ଼ ଡାଲି ଠାରୁ ଟିକେ ଅଧିକା ଦେଖାଯାଉଛି, କିନ୍ତୁ ମୁଁ ସେମ୍ କ୍ୱାଣ୍ଟିଟିର ବୁଟ ଡାଲି ଆଉ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ବି ଏଥିରେ ମୁଗ ଡାଲି ପକାଇ ପାରିବେ, କାରଣ ଯେକୌଣସି ଡାଲମା ପ୍ରସ୍ତୁତ କରନ୍ତୁ, ଡାଲି ଗୁଡ଼ିକ ମିଶାଇକି ନେଲେ ଡାଲମାର ଟେଷ୍ଟଟି ବହୁତ ବଢ଼ିଆ ଦେଇଥାଏ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଡାଲମାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣ ବି ଏହାକୁ ଗୋଟେ କୌଣସି ଡିଶ୍ କିମ୍ବା ହାଣ୍ଡିରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକର୍ ନେଲେ ଏହା ଜଲ୍ଦି ହେଇଯାଇଥାଏ, ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ବର୍ତ୍ତମାନ ଏ ପ୍ରେସରରେ ଆମେ ଯେଉଁ ପରିବା ଗୁଡ଼ିକ କାଟିକି ନେଇଥିଲେ, ସବୁ ପରିବା ଗୁଡ଼ିକ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଆମେ ଯେଉଁ ଟମାଟୋ ଗୋଟେ କାଟିକି ନେଇଥିଲେ, ଟମାଟୋ ଗୋଟେ ଆଡ଼୍ କରିନେବା। ତାପରେ ଏଠି ମୁଁ ଡାଲି ଗୁଡ଼ିକ ଧୋଇକି ନେଇଯାଇଥିଲି, ଡାଲି ଗୁଡ଼ିକ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ଏଥିରେ ଡାଲମା ଅନୁସାରେ ପାଣି ଆଡ଼୍ କରିନେବା। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣମାନେ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଡାଲମା ଅନୁସାରେ ହଳଦୀ ପାଉଡ଼ର ଆଡ଼୍ କରିନେବା। ଏଠି ହଳଦୀ ପାଉଡ଼ର ଗୋଟେ ଫୁଲ୍ ଚାମଚ ୟୁଜ୍ କରିଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଲୁଣ ଏଠି ମୁଁ ଦେଢ଼ ଚାମଚ ଆଡ଼୍ କରିଛି। ଏବେ ଏଇସବୁ ଜିନିଷକୁ ଆମେ ପ୍ରେସରରେ ଏମିତି ଏମିତି ଭଲସେ ମିଶାଇ ନେବା। ଡାଲମାର ଟେଷ୍ଟଟି ଭଲ ଦେବା ପାଇଁ ମୁଁ ଏଠି ଦୁଇ ଖଣ୍ଡ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ନେଇଯାଇଛି, କାରଣ ଏହା ପକାଇଲେ ଡାଲମାରେ ଟେଷ୍ଟଟି ବହୁତ ବଢ଼ିଆ ଦେଇଥାଏ। ବର୍ତ୍ତମାନ ଲିଡ଼୍ଟିକୁ କଭର୍ କରି ଆମେ ଗୋଟେ ହୁଇସିଲ୍ ଆସିବା ଯାଏ ପ୍ରେସରରେ ଛାଡ଼ିଦେବା। ଡାଲମାଟାକୁ ବେଶୀ ସିଝେଇବେନି, ଗୋଟେ ସିଟି ଆସିବା ଯାଏଁ ହିଁ ଆମେ ବସେଇବା, କାରଣ ଡାଲମାରେ ଯଦି ଆମେ ଅଧିକା ସିଟି ଦେବା, ଡାଲମାଟା ବହୁତ ସିଝି ଯାଇଥାଏ, ଯାହାଫଳରେ କି ବିଲକୁଲ ଡାଲମାଟି ଟେଷ୍ଟ ହେଇନଥାଏ। ଏବେ ଆମେ ୟାକୁ ଗୋଟେ ସିଟି ଆସିବା ଯାଏଁ ଗ୍ୟାସରେ ବସେଇ ନେବା। ସିଝିବା ଭିତରେ ଚାଲନ୍ତୁ ଦେଖିନେବା ଆମର ମସଲାରେ ସବୁ କି କି ମସଲା ରହିଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ମୁଁ ନେଇଛି। ଆଉ ଏଠି ଗୁଣ୍ଡ ମସଲାରେ ଫିସ୍ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ ଏଠି ମୁଁ ହାଫ୍ ଚାମଚ ଠାରୁ ଅଧିକା ହେବ ଗରମ ମସଲା ପାଉଡ଼ର ନେଇଯାଇଛି। ଆଉ ମାଛକୁ ମୁଁ ଏଠି ଭାଜିକି ରଖିଦେଇଥିଲି, ଆପଣଙ୍କୁ ଦେଖେଇବା ଭୁଲି ଯାଇଛି। ଏଠି ମୁଁ ଗୋଟେ ମାଛ ମୁଣ୍ଡ ନେଇଯାଇଛି ଆଉ ମାଛର ଲାଞ୍ଜ ଆଉ 3 ପିସ୍ ମାଛ ନେଇଛି। ମୁଁ ମାଛ ଛାଣିଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, ଭୁଲି ଯାଇଥିଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଆଜ ମସଲାକୁ କଷିବା ପାଇଁ ମୁଁ ଏଠି ଗୋଟେ ମୋଟା କରେଇ ନେଇଯାଇଛି। ଏଇ କରେଇରେ ଯେଉଁ ତେଲ ଅଛି, ଏଇଥିରେ ହିଁ ମୁଁ ମାଛ ଛାଣିଥିଲି। ଏଠି ବଳକା ତେଲ ବଳିଯାଇଛି। ଏ ମାଛକୁ ମୁଁ ସୋରିଷ ତେଲରେ ହିଁ ଛାଣିଥିଲି। ଏଠି ସୋରିଷ ତେଲ ଯେଉଁ ବଳିଯାଇଛି, ଆମେ ଏଇ ତେଲରେ ହିଁ ମସଲା କଷି ନେବା, ଆଉ ଅଧିକା ତେଲ ଆମର ବିଲକୁଲ ବି ଦରକାର ନାହିଁ। ବର୍ତ୍ତମାନ ତେଲକୁ ଏଠି ଆମର ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଯେଉଁ କଟା ପିଆଜ ଆମେ ନେଇଥିଲେ, ପିଆଜକୁ ଆଡ଼୍ କରିନେବା। ପିଆଜକୁ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜି ନେବା, ଯେମିତି ପିଆଜ ଟିକେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ, ପିଆଜ ଆମର ଏଠି ଭାଜି ହେଇକି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା।
ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ସହିତ ବହୁତ ଭଲସେ ମିଶାଇକି କଷି ନେବା। ଆପଣ ଯଦି ଡାଲମା ସିଝେଇଲା ବେଳେ ଟମାଟୋ ଆଡ଼୍ କରିନଥିବେ, ତାହେଲେ ଏଇ ଟାଇମ୍ରେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଏଇ ପିଆଜ ମସଲା ସହିତ ବହୁତ ଭଲସେ କଷି ନେବେ। ମୁଁ ତ ଡାଲମା ସିଝେଇଲା ବେଳେ ଟମାଟୋ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଠି ମସଲା କଷିଲା ବେଳେ ଟମାଟୋ ହିଁ ୟୁଜ୍ କରିନି। ଆମେ ଏଥିରେ ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲେ, ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ଧନିଆ ପାଉଡ଼ର ଆଡ଼୍ କରିନେବା, ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର। ତାପରେ ଆମେ ଏହାକୁ ବହୁତ ଭଲସେ ମସଲାରେ ମିଶାଇ ଗୋଟେ ମିନିଟ୍ ପାଇଁ କଷି ନେବା। ବର୍ତ୍ତମାନ ଆମେ ଏଇ ମସଲାରେ ଯେଉଁ ମାଛକୁ ଭାଜିକି ରଖିଥିଲେ, ମାଛ ଭଜାକୁ ଆଡ଼୍ କରିକି ମସଲା ସହିତ ବହୁତ ଭଲସେ କଷି ନେବା। ଏଠି ମାଛ ମୁଣ୍ଡକୁ ଆମେ କେୟାରଲି ଭାଙ୍ଗିବା, କାରଣ ଛିଟକିକି ଦେହରେ ପଡ଼ିଥାଏ, ଫୁଟକା ହେଇଯାଇଥାଏ, ସେଥିପାଇଁ କେୟାରଲି ହିଁ ଭାଙ୍ଗିବେ। ବର୍ତ୍ତମାନ ଏଠି ମୁଁ ମାଛ ମୁଣ୍ଡ ଆଉ ମାଛ ଗୁଡ଼ିକ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗିକି ମସଲା ସହିତ ବହୁତ ଭଲସେ ମିଶାଇ ସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଫିସ୍ ମସଲା ନେଇଥିଲେ, ଫିସ୍ ମସଲାକୁ ଆଡ଼୍ କରିନେବା। ତାପରେ ଏବେ ମୁଁ ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଏଇ ଫିସ୍ ମସଲାକୁ ଆମେ ସବୁ ମାଛ ଆଉ ମସଲା ସହିତ ବହୁତ ଭଲସେ କଷି ନେବା। ଆପଣମାନେ ବିନା ସ୍କିପ୍ରେ ମୋର ଏଇ ମାଛ ଡାଲମା ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ ଆଉ ଏହିପରି ମାଛ ଡାଲମା ଘରେ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମର ମାଛ ଗୁଡ଼ିକ ବହୁତ ଭଲସେ ମସଲାରେ କଷି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ଡାଲମା ସିଝାଇଥିଲେ ଦେଖିନେବା ଆମ ଡାଲମାଟି କିପରି ସିଝିଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିନେବା। ବର୍ତ୍ତମାନ ପ୍ରେସରର ଲିଡ୍ଟିକୁ ମୁଁ ଏଠି ଖୋଲି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଡାଲମାରେ ପରିବା ଆଉ ଡାଲି ଗୁଡ଼ିକ ଆମର କିପରି ସିଝିଛି। ଡାଲମା ପାଇଁ ପରିବା ଆଉ ଡାଲି ଗୁଡ଼ିକ ଠିକ୍ ଏହିପରି ହିଁ ସିଝିବା ଦରକାର। ଏହିପରି ସିଝିଲେ ଡାଲମାଟି ଆମର ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଚାଲନ୍ତୁ ଏଇ ଡାଲମା ସିଝାକୁ ଆମେ ଯେଉଁ ମାଛ ମସଲା ରଖିଥିଲେ ସେଥିରେ ଆମେ ଆଡ଼୍ କରିନେବା। ବର୍ତ୍ତମାନ କରେଇରେ ଆମେ ଡାଲମା ଗୁଡ଼ିକ ଢାଳି ନେବା। ଏମିତି କେୟାରଲି ଢାଳିବେ। ତାପରେ ଆମେ ଡାଲମାକୁ ମସଲା ସହିତ ବହୁତ ଭଲସେ ମିଶାଇ ନେବା। ଆପଣମାନେ ତ ଦେଖିପାରୁଥିବେ ଆମ ଡାଲମାଟି ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ଗରମ ମସଲା ଆଡ଼୍ କରି ଡାଲମାକୁ ଆମେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଏଠୁ ଦେଖିପାରୁଥିବେ ଡାଲମାର କନସିଷ୍ଟାନ୍ସି ଆମର କେଉଁପରି ରହିଛି। ଏହିପରି କନସିଷ୍ଟାନ୍ସିରେ ଆମେ ଡାଲମା ରଖିବା। ଡାଲମାକୁ ଆଉ ବେଶୀ ପାଣିଆ କଲେ ଡାଲମାଟି ଭଲ ଲାଗିନଥାଏ। ଏହିପରି ଡାଲମା ରଖିଲେ ଡାଲମାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ମାଛ ଡାଲମା ଆମକୁ ଗରମ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଆପଣମାନେ ମଧ୍ୟ ରୁଟି କିମ୍ବା ପରଟାରେ ଲଗେଇ ଖାଇପାରିବେ, କିନ୍ତୁ ଗରମ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ି ନେବା, ଯେମିତି ମସଲାର ସ୍ମେଲ୍ ଆମ ଡାଲମାରେ ପଳେଇ ଆସିବ।
ଫୁଟିବା ଭିତରେ ଚାଲନ୍ତୁ ଦେଖିନେବା ଡାଲମାରେ ଛୁଙ୍କ କରିବା ପାଇଁ ଆମର କ'ଣ କ'ଣ ସବୁ ରହିଛି। ଏଠି ମୁଁ 2 ଚାମଚ ସୋରିଷ ନେଇଯାଇଛି, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, କିଛି ହେଙ୍ଗୁ ଆମେ ଏ ଛୁଙ୍କରେ ପକାଇବା, ଆଉ କିଛି କଟା ଧନିଆ ପତ୍ର ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଟଟକା ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ମୁଁ ଏଠି 2 ଚାମଚ ନେଇଛି। ବର୍ତ୍ତମାନ ତେଲ ଆମର ଏଠି ତାତି ଆସିଲାଣି। ବର୍ତ୍ତମାନ ଯେଉଁ ସୋରିଷ ନେଇଥିଲେ, ସୋରିଷକୁ ଆମେ ଏଥିରେ ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଜିରା ମଧ୍ୟ ଆଡ଼୍ କରିନେବା। ତାପରେ ଯେଉଁ ଶୁଖିଲା ଲଙ୍କା 2ଟି ନେଇଥିଲେ, ଶୁଖିଲା ଲଙ୍କା 2ଟିକୁ ଆଡ଼୍ କରିକି ଆଉ କିଛି ହେଙ୍ଗୁ ଯେଉଁ ନେଇଥିଲେ, ହେଙ୍ଗୁ ଆମେ ଏଠି ପକାଇ ନେବା। ତାପରେ ଏଇ ସବୁ ଜିନିଷକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲସେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ଆମେ ଏଇ ଛୁଙ୍କକୁ ସାଙ୍ଗେ ସାଙ୍ଗେ ଯେଉଁ ଡାଲମା ବସିଛି ତାକୁ ସେଥିରେ ଆଡ଼୍ କରିନେବା। ଡାଲମାରେ ଯେଉଁ ଛୁଙ୍କ ଆମେ କରିଥିଲେ, ଛୁଙ୍କକୁ ମୁଁ ଡାଲମାରେ ଏଠି ଦେଇସାରିଛି। ଛୁଙ୍କକୁ ଆମେ ଏଠି ଡାଲମାରେ ମିଶାଇ ନେବା। ତାପରେ ଏଇ ଡାଲମାରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ପକାଇ ନେବା। ତାପରେ ଏଠି ଯେଉଁ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଏଇ ସବୁ ଜିନିଷକୁ ଡାଲମାରେ ବହୁତ ଭଲସେ ମିଶାଇ ନେବା। ବର୍ତ୍ତମାନ ଡାଲମା ଆମର ସର୍ଭ କରିବା ପାଇଁ ବିଲକୁଲ ରୂପେ ରେଡ଼ି। ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣମାନଙ୍କୁ ସର୍ଭ କରୁଛି। ଆପଣମାନେ ଏଠି ଦେଖିପାରୁଥିବେ, ମାଛ ଡାଲମାଟି ମୋର ଏଠି ସର୍ଭ କରିବା ପାଇଁ ବିଲକୁଲ ରୂପେ ରେଡ଼ି ହେଇଯାଇଛି। ଏହି ମାଛ ଡାଲମାକୁ ଆପଣମାନେ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ବିନା ସ୍କିପ୍ରେ ମୋର ଏଇ ମାଛ ଡାଲମାର ରେସିପିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ ଆଉ ଏହିପରି ପ୍ରୋସେସ୍ରେ ମାଛ ଡାଲମା ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଆଉ ଯଦି ମୋର ଏଇ ମାଛ ଡାଲମା ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।